ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. ଆଉ ସାଙ୍ଗମାନେ, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ବାଲିଯାତ୍ରା ଷ୍ଟାର୍ଟିଂ ଡେଟ୍, ଆଜି ଆରମ୍ଭ ହେଉଛି ବାଲିଯାତ୍ରା। ତଥାପି ଆରମ୍ଭ ଦିନରୁ ବି ବହୁତ ମାତ୍ରାରେ ଲୋକ ଗହଳି ଆରମ୍ଭ ହେଲେଣି, କିନ୍ତୁ ତଥାପି ସବୁ ସେଟିଂଟା ଠିକ୍ ରୂପରେ ହେଇନି, ଯେଉଁ କାରଣରୁ ସବୁକିଛି ତ ଦେଖି ହେଉନି। ଜଷ୍ଟ ଆଜି ଷ୍ଟାର୍ଟିଂରେ ପଶୁ ପଶୁ ପ୍ରାଣୀ ମତ୍ସ୍ୟ ସମ୍ପଦ ବିଭାଗ ପୁରା ଗ୍ରାମୀଣ ପରିବେଶରେ କେମିତି ଗୋପାଳନ ହୁଏ, କୁକୁଡ଼ା ପାଳନ, ଛେଳି ପାଳନ, ସବୁ ଜିନିଷ ସେଠି ଦେଖିପାରିବେ। ମୋ ସାଙ୍ଗେ ଚାଲନ୍ତୁ ଆଉ ମୁଁ ଆପଣଙ୍କୁ ଦେଖେଇବି। ଆଜି ଫାଷ୍ଟ ଡେ ବାଲିଯାତ୍ରାକୁ ଏନ୍ଜୟ କରନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଠିକ୍ ଅଛି, ଚାଲନ୍ତୁ ଏନ୍ଜୟ କରିବା, ଦେଖିବା। ଆଉ ଗୋଟେ ଗୋଟେ ପାର୍ଟ ପାର୍ଟ କରି ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା, ଚାଲନ୍ତୁ। ଗାଡ଼ି ସାଙ୍ଗମାନେ ପାର୍କିଂ ରହିଲା, ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଭିତରକୁ ଆମେ ଏଣ୍ଟ୍ରାନ୍ସ କରିବା। ଚାଲନ୍ତୁ ଦେଖିବା, ଚାଲନ୍ତୁ ଭିତରେ ସବୁ କ'ଣ ସବୁ ରହିଛି। ଦେଖନ୍ତୁ, ପୁରା ମତ୍ସ୍ୟ କଣ୍ଢେଇ, ମତ୍ସ୍ୟ କହିଲେ ମତ୍ସ୍ୟ କଣ୍ଢେଇ ସବୁ ସେଟିଂ ହେଇନି ସାଙ୍ଗମାନେ, ସେଟିଂ ଚାଲିଛି, ଯେଉଁଟାକି ରାତି ଭିତରେ କମ୍ପ୍ଲିଟ୍ ହେଇଯିବ। ଏଠି କେତେ ସୁନ୍ଦର ଗୋପାଳନ, ଗୋପାଳନ କେମିତି କରିବେ ସେମାନେ ଡିଟେଲ୍ସ ବୁଝେଇ ଦେଉଛନ୍ତି। ପୁରା ଗ୍ରାମୀଣ ପରିବେଶ, ଗ୍ରାମୀଣର ଲୋକମାନେ, ପୁରୁଷ ସ୍ତ୍ରୀ ସବୁ ତାଙ୍କର ଚାଲିଚଳନ, ଛୁଆମାନଙ୍କର ସବୁ ଜିନିଷ ରହିଛି। ଦେଖନ୍ତୁ, ଗ୍ରାମୀଣ ପରିବେଶ କେମିତି ଘର ଘର ଚିତ୍ର, କାନ୍ଥରେ ଚିତ୍ର କଟା ହେଇଛି। ପୁରା ପରିବେଶ କେତେ ବଢ଼ିଆ ଲାଗୁଛି। ଗଛ ଲତା, ଗଛ ବୃଛ, ଗୋଟେ ପୋଖରୀ ରହୁଛି, ପୋଖରୀରେ ମାଛ ଛଡ଼ାଯିବ, କିନ୍ତୁ ଏଇଟା ଦିନ ଟାଇମ୍ଟା ବୋଲି ହେଇନି କିଛି। ରାତି ହେଲେ ସେ ସବୁ ଜିନିଷ ସେଟିଂ ହେଇଯିବ, ଲାଇଟ୍ ତ ଆହୁରି ସୁନ୍ଦର ଲାଗିବ। ଦେଖନ୍ତୁ, କିଏ ମାଠିଆରେ କଳସରେ ପାଣି ନେଇକି ଆସୁଛି, ଢିଙ୍କି ପଡ଼ିଛି, ଘର ଆଗରେ କଦଳୀ ଗଛ ଲାଗିଛି। ଏ ଦେଖନ୍ତୁ ସବାରି, ଯେଉଁଟାକି ମାନେ ବୁଡ଼ିଗଲାଣି ସବୁ, ଶଗଡ଼ ଚକ, ପୁରା ଫିଲିଙ୍ଗଟା ପୁରା ଗ୍ରାମୀଣ ପରିବେଶ ଆସୁଛି, ବଢ଼ିଆ ସୁନ୍ଦର ଲାଗୁଛି। ଇଏ ସବୁ ଦେଖୁଛନ୍ତି, ଏ ସବୁ ପଶ୍ଚିମବଙ୍ଗରୁ ଆସିଛନ୍ତି ସବୁ ପର୍ଯ୍ୟଟକ ସବୁ ଦେଖିବା ପାଇଁ ଆମ ଓଡ଼ିଶା ବାଲିଯାତ୍ରାକୁ। ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ପ୍ରଭୁ ଜଗନ୍ନାଥ ବି ଏଠି ସ୍ଥାପିତ ହେଇଛନ୍ତି, ମହାପ୍ରଭୁ ଗରୁଡ଼ ବି ତାଙ୍କ ଆଗରେ ରହିଛନ୍ତି। ଦେଖନ୍ତୁ, ଗରୁଡ଼ ମହାପ୍ରଭୁ ଜଗନ୍ନାଥଙ୍କୁ ଅନେଇ ହାତ ଯୋଡ଼ିକି ବସିଛନ୍ତି। ଜଗନ୍ନାଥ କୃପା କରୁଛନ୍ତି କେମିତି ଆମ ବାଲିଯାତ୍ରା ବଢ଼ିଆ ସେ ହଉ। କୁକୁଡ଼ା ପାଳନ ହେଉଛି, ଧଳା ଘୁଷୁରୀ ଚାଷ, ସେ ପୁରା ଡିଟେଲ୍ ବୁଝାଉଛନ୍ତି କେମିତି ପାଳନ କରିବେ, କେମିତି ରଖିବେ, କ୍ଲିଅର୍ ବୁଝାଉଛନ୍ତି ସବୁ ଜିନିଷ। ଦେଖନ୍ତୁ, ଦେଶୀ କୁକୁଡ଼ା। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ବସି ମିଟିଂ କରୁଛନ୍ତି। ଏତେ ଆର୍ଟିଫିସିଆଲି ଏତେ ସୁନ୍ଦର କରିଛନ୍ତି, ପୁରା ନ୍ୟାଚୁରାଲ୍ ଲାଗୁଛି। ସ୍କୁଲ, ଆମ ସ୍କୁଲ ପରିବେଶ, ଟୋଟାଲ୍ ଗାଁଟାକୁ ଆଣି ସେଇଠି ଆମ ବାଲିଯାତ୍ରାରେ ବସେଇ ଦେଇଛନ୍ତି। ଗଛ ବୃଛ, ପୁରା ସ୍କୁଲର ଫିଲିଂ ପୁରା। ଦେଖନ୍ତୁ, ଆମ ସ୍କୁଲ କମ୍ପାଉଣ୍ଡ ରହୁଛି, ସ୍କୁଲ ଭିତରେ ଗଛ ବୃଛ ରହୁଛି, କାନ୍ଥରେ କେମିତି ଚିତ୍ର ସବୁ ରହୁଛି। ଦେଖନ୍ତୁ ସବୁ ଜିନିଷ ଇଏ ସିନା ଆର୍ଟିଫିସିଆଲ ହେଇଛି, କିନ୍ତୁ ନ୍ୟାଚୁରାଲ୍ ଲାଗୁଛି। ଥରେ ଯିବେ ଦେଖି ଆସିବେ କେମିତି ଲାଗୁଛି। ଆଜି ଆରମ୍ଭ ଦିନ ପୁରା ସେମିତି ସେଟିଂ ଠିକ୍ରେ ହେଇନି, ଲାଇଟ୍ ଫାଇଟ୍ ଲାଗିଲେ ରାତିରେ ତ ପୁରା ଏକଦମ ବହି ଜଳିବ। ଆଉ ଦେଖନ୍ତୁ, ଏମିତି ଗାଁ ମଝି ସବୁ ପୋଖରୀ ସବୁ ରହିଥାଏ, ପୋଖରୀ ଏସବୁ ଚିତ୍ରପଟ ସବୁ ଆମର ଯେଉଁ ପୁରୀ ପଟେ ସାକ୍ଷୀଗୋପାଳ ପଟେ ଯେଉଁ ଚିତ୍ରପଟ ରହିଥାଏ, ସବୁ ଚିତ୍ରପଟ ସବୁ ଦେଖନ୍ତୁ, ସବୁ ପ୍ରକାର ଫିଲିଂ ଆସିବ। ସହରୀ ପରିବେଶରୁ ଗ୍ରାମୀଣ ପରିବେଶଟା ବହୁତ ବଢ଼ିଆ। ଦେଖନ୍ତୁ, ଏ ଯେଉଁ ଘର ହେଇଛି, ଘର ଭିତରର କେମିତି ଦୃଶ୍ୟଟା କେମିତି ରହିଛି। ସମସ୍ତେ ଯାଇକିନା ସବୁ ମିଶିକି ସବୁ ସେଲ୍ଫି ନେଉଛନ୍ତି। କେତେ ସୁନ୍ଦର ଲାଗୁଛି ଫିଲିଂଟା, ଅନୁଭବ ବଢ଼ିଆ ପୁରା ଟୋଟାଲି। ଆପଣ ସେଠି ଯିବେ, ଗୋପାଳନ କେମିତି କରିବେ, ଗଛ ଚାଷବାସ କେମିତି କରିବେ, ପୁରା ଡିଟେଲ୍ ବୁଝିପାରିବେ। ବୁଝିବା ପାଇଁ ଲୋକ ଅଛନ୍ତି। ଯେଉଁ ଘାସ ଚାଷ କେମିତି ହେଉଛି, ଗାଈମାନେ ଖାଇବା ପାଇଁ ସେ ଘାସ ସବୁ ଲଗା ହେଇଛି, କେମିତି ଲଗେଇଲେ ଅଳ୍ପ ଜାଗାରେ ଅଧିକା ଘାସ ପାଇପାରିବେ। ଶଙ୍କର ହଲିଷ୍ଟନ୍ ଗାଈ, ବିଭିନ୍ନ ପ୍ରଜାତିର ଗାଈ ସବୁ ଆସିଛନ୍ତି। ଇଏ ଗୋଟେ ଦେଖନ୍ତୁ କେମିତି ଗାଈ ଦୁଆଁ ହେଉଛି। ଇଏ ବିଞ୍ଝାରପୁର ଗାଈ, କେତେ ପ୍ରକାରିଆ ଗାଈ, ଯେଉଁଟାକି ଲାଭଦାୟକ ହେବ। କେଡ଼େ ବଡ଼ ବୋଦା, ମାନେ ଛେଳି ଚାଷ ଯେଉଁ ଏ ଯେଉଁ ବ୍ରହ୍ମପୁର ଛେଳି କହୁଛନ୍ତି, କେତେ ବଡ଼ ହେଇଛି ସେ ଛେଳି।
ସବୁ ଗୋପାଳନ କେମିତି କରିବେ, ଚାଷବାସ କେମିତି କରିବେ, ଟୋଟାଲଟା ଗ୍ରାମୀଣ ପରିବେଶ ଟୋଟାଲ ଲାଗୁଛି ପୁରା ଏକଦମ ସ୍ବାବଲମ୍ବୀ କେମିତି ସବୁ ମଣିଷ ହେଇପାରିବେ, ପୁରା କ୍ଲିଅର ମାନେ ବୁଝାଉଛନ୍ତି ସିଏ। ଦେଖନ୍ତୁ, ଗାଁ ମଝିରେ ପୋଖରୀ, ପୋଖରୀ ଭିତରେ ମାଛ, ଚାରିପଟେ ଗଛ, ତା ଫିଲିଂ ଅଲଗା ପ୍ରକାର।
ସୁନ୍ଦର ପରିବେଶ,
ଯେଉଁମାନଙ୍କର ଘର ସବୁ ଗ୍ରାମରେ ହେଇଥିବ, ତା ଫିଲିଂଟା ସେ ଠିକ୍ ଅନୁଭବ କରିପାରିବେ। ଗାଁ ପରିବେଶ, ଛୁଆମାନେ ସବୁ ଖେଳୁଛନ୍ତି। ଏସବୁ ଆସି ବାୟୋଟିକ୍ ଫିସ୍, ଯେଉଁ ବାୟୋଟିକ୍ ଫିସ୍ ନା ତାକୁ ଗୋଟେ କ'ଣ କହନ୍ତି ମ, ସେଇ କେମିତି ସେଥିରେ କେମିତି ଚାଷ କରିପାରିବେ, ମାନେ କେମିତି କମ୍ ଜାଗାରେ ଅଧିକା ଲାଭ କରିପାରିବେ, ଗୋପାଳନ କରିକି ହଉ, ଛେଳି ଚାଷ କରିକି ହଉ, କୁକୁଡ଼ା ଚାଷ କରିକି ହଉ, କିନ୍ତୁ ସ୍ବାବଲମ୍ବୀ ହେଇପାରିବେ ଆଉ ଅଳ୍ପ ଜାଗାରେ ଅଧିକା ଇନକମ୍ କରିପାରିବେ। ସେ ପୁରା ଡିଟେଲ୍ସ ବୁଝାଉଛନ୍ତି। ନିଶ୍ଚୟ ଯେତେବେଳେ ଆସିବେ ବାଲିଯାତ୍ରା ବୁଲିବାକୁ, ଏଇ ଯେଉଁଟା ଜିନିଷ ନିଶ୍ଚୟ ଏଇ ଜାଗାଟା ବୁଲିକିନା ଯିବେ। ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ।